ସମ୍ପର୍କ ଆମର ଅଲଗା ପ୍ରକାର ସମ୍ପର୍କ। ଆମର ଅଛି ବାଇଗଣ କିଆରି ସମ୍ପର୍କ।
ମୋ ବାବା ସାଙ୍ଗରେ ତମର ବାଇଗଣ କିଆରି ସମ୍ପର୍କ?
ଗାଁ ଲୋକ ଆମ ଗୋଟେ ଛଅଟା ସାତଟା ଘର ପରେ ପିଇସା।
ହିସାବରେ ବଡ଼।
ହଁ, ଗାଁ ଲୋକ ହିସାବରେ ମୁଁ ବଡ଼ା ଡାକି ମୋ ମା ଗୋଟେ ସୁଯୋଗ ପକେଇଛି, ହିସାବ ବଦଳିଗଲା, ମୁଁ ସେଇଥିପାଇଁ ପିଇସା।
ପିଇସା।
କିନ୍ତୁ ସେ ଅଲଗା ସମ୍ପର୍କ, କିନ୍ତୁ ବାଇଗଣ କିଆରି ଯୋଉ ସମ୍ପର୍କ, ସେ ସମ୍ପର୍କ ଆମର ପୁରା ଗଭୀର ଗଭୀରତମ।
ଠିକ ଅଛି, ତାହେଲେ ଆମେ ଯିବା ବାଇଗଣ କିଆରି ସମ୍ପର୍କ।
ତୁ କାହିଁ ସେଠି?
ଜାଣିନି ସେଠି ବାଇଗଣ ଜାଣିଛ ନା? ବାଇଗଣ କିଆରି ବିଷୟରେ କିଛି ଜାଣିନା, ଚିନ୍ତା କର, ବହୁତ ଭାବ, ତାପରେ ତମେ ନିଜକୁ ନିଜେ କହିବ, ମୋର ବାଇଗଣ କିଆରି ଯିବା ଉଚିତ କଣ?
ଠିକ ଅଛି, ମତେ ବାହାରି କରିବ ଠିକରେ କୁହ।
ହଁ, ଗପ କହିପାରିବି, କିନ୍ତୁ ବାଇଗଣ କିଆରି ଯିବନି।
ନା, ମୁଁ ଯିବିନି।
କଥା କହିବି, ଖାଲି କାନ୍ଦିବ।
ହଁ।
ଟପ୍ ଗପ।
ତାହେଲେ କୁହ।
ମୋର ବା ଡେଇଁବା ଅଭ୍ୟାସ ଅଛି।
ତୁ କହିଲେ ମୁଁ ଫାଫିରେ ମାରି ଦଉଛି।
କେତେ ମସିହା କଥା?
ସେଟା 1999 ମସିହା।
ଯୋଉ ମସିହାରେ ବାତ୍ୟା ଆସିଲା ନା ଲୋ?
ଝିଅ ପୁରା ଖାଇକି ସବୁ ଜିନିଷ ଧରି 1999 ମସିହା ବାତ୍ୟା ହେଇଗଲା। ବାତ୍ୟା ପରେ ବି ଶୀତ।
ବାପା।
ବାପ, ଶୀତ ମାନେ ପ୍ରବଳ ଶୀତ, କିନ୍ତୁ ବାଇଗଣ ବଢିଆ ଫଳିଥାଏ, ଉଞ୍ଚା ନେଇକି ଥାଏ। ମୋ ରାଧାକୃଷ୍ଣ ମାନେ ପରିବା ମାର୍କେଟ ଫୁଲ।